ଯୋଉ ସରକାର ପ୍ରତିଶ୍ରୁତି ଦେଇଥିଲା ସରକାରକୁ ଆସିଲେ ମଦ ବନ୍ଦ କରିଦେବ, ହେଲେ ମଦ ତ ବନ୍ଦ କଲାନି, ଇଏ ମଦ ଚୋର ସରକାର ହେଇଗଲା। କାହିଁକି ନା ଏଠି ଚୋରା ମଦ ଏଇ ସରକାର ଇଏରେ ଯେତିକି ବିକ୍ରି ହଉଛି ଆଉ କୋଉଠି ବିକ୍ରି ହଉନି। ଯୋଉ ନକଲି ମଦ ଯୋଉଟା ଆପଣ ଖାଲି ଦୀପକ ସାହୁ ନୁହେଁ, ଏମିତି ଅନେକ ଅଛନ୍ତି, ଏମିତି ଅନେକ ଅଛନ୍ତି, ଅନେକ ମାଫିଆ ଅଛନ୍ତି। ହେଲେ ଏ ସରକାର ସେମାନଙ୍କଠୁ ବଟି ନେଇକି ତାଙ୍କୁ ପ୍ରଶ୍ରୟ ଦଉଛି, ତାଙ୍କ ଉପରେ ଆକ୍ସନ ନଉନି, କିଛି କରୁନି। ଆମେ ଦାବି କରୁଛୁ ଏଇସବୁ ମଦ ମାଫିଆଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ ଏଇ ରାଜ୍ୟର ଆଉ ଏଇ ସୋସାଇଟିର ରଖିବା ପାଇଁ। ମଦ ବହୁତ ଜିନିଷର ସମସ୍ୟା, ନାରୀମାନଙ୍କ ଉପରେ ଅତ୍ୟାଚାର, ଘରୋଇ ଅତ୍ୟାଚାର ହଉ, କ୍ରାଇମ୍ ହଉ, ରେପ୍ ହଉ, ଆପଣ ଯେତିକି ବି ରେପ୍ କେସ୍ ଦେଖିବେ ସବୁ ଯୋଉ ପୁରୁଷମାନେ ପ୍ରାୟ ନିଶା ଅବସ୍ଥାରେ ହିଁ ସବୁ ଏସବୁ କାମ ହୁଏ। ତାପରେ ଆକ୍ସିଡେଣ୍ଟ ହଉ, ତାପରେ ବହୁତ ଘଟଣା, ମଦ ସବୁବେଳେ ଗୋଟେ ରିଜନ। ଏଇ ଯୋଉ ସରକାର ପ୍ରତିଶ୍ରୁତି ଦେଇଥିଲା ସରକାରକୁ ଆସିଲେ ମଦ ବନ୍ଦ କରିଦେବ, ହେଲେ ମଦ ତ ବନ୍ଦ କଲାନି, ଇଏ ମଦ ଚୋର ସରକାର ହେଇଗଲା। କାହିଁକି ନା ଏଠି ଚୋରା ମଦ ଏଇ ସରକାର ଇଏରେ ଯେତିକି ବିକ୍ରି ହଉଛି ଆଉ କୋଉଠି ବିକ୍ରି ହଉନି। ଲୋକ ଦି ଜଣ ମରିଗଲେଣି ନକଲି ମଦ ପିଇକି, ହେଲେ ସରକାର କ'ଣ କରୁଛି? ଏ ସରକାର ସବୁ ଜିନିଷରେ ଫେଲ୍ ମାରିଛି, ସବୁ ବ୍ୟବସ୍ଥାରେ, ସେ ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ମଦ ବ୍ୟବସ୍ଥାରେ ବି ସରକାର ଫେଲ୍ ମାରିଛି। ତ ପଛ ସରକାର ଖଣି ଚୋର ଥିଲା, ବାଲି ଚୋର ଥିଲା, ମାଟି ଚୋର ଥିଲା। ଏଇ ସରକାର ଖଣି ବାଲି ସାଙ୍ଗରେ ନାରୀ ଚୋର ବି, ମଦ ଚୋର ବି ଏଇ ସରକାର। ଏ ଯୋଉ ନକଲି ମଦ ଯୋଉଟା ଆପଣ ଖାଲି ଦୀପକ ସାହୁ ନୁହେଁ, ଏମିତି ଅନେକ ଅଛନ୍ତି, ଏମିତି ଅନେକ ଅଛନ୍ତି, ଅନେକ ମାଫିଆ ଅଛନ୍ତି। ହେଲେ ଏ ସରକାର ସେମାନଙ୍କଠୁ ବଟି ନେଇକି ତାଙ୍କୁ ପ୍ରଶ୍ରୟ ଦଉଛି, ତାଙ୍କ ଉପରେ ଆକ୍ସନ ନଉନି, କିଛି କରୁନି। ଆଉ ଆମେ ଦାବି କରୁଛୁ ଏଇସବୁ ମଦ ମାଫିଆଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ ଏଇ ରାଜ୍ୟର ଆଉ ଏଇ ସୋସାଇଟିର ରଖିବା ପାଇଁ। ତାଙ୍କ ଉପରେ ମର୍ଡର କେସ୍ ଲାଗିବା କଥା, କାହିଁକି ନା ସେଇ ଯୋଉ ନକଲି ମଦ ପାଇଁ ଲୋକ ମରିଛନ୍ତି, ତ ଏମାନେ ଡାଇରେକ୍ଟଲି ଦାୟୀ। ସେମାନେ ଯୋଉ ମରିଛନ୍ତି ଲୋକ, ଏମାନେ ଡାଇରେକ୍ଟଲି ଦାୟୀ। ଆଉ ସରକାର ତାଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ଆମେ ନିଶ୍ଚିତ ଦାବି କରୁଛୁ ଉଚିତ ଦଣ୍ଡ ଦେବା ଦରକାର, ତାଙ୍କ ଉପରେ ମର୍ଡର କେସ୍ ଚାର୍ଜ ଲାଗିବା ଦରକାର। ନହେଲେ ଆମେ ନିଶ୍ଚିତ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବୁ।